ଅଜଣା ରୋଗରେ ୫ ଜଣ ମୃତ ଶିଶୁଙ୍କ ପରିବାର ଲୋକେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକାଙ୍କୁ ଭେଟିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାଶିଲ ପଞ୍ଚାୟତ ମନୁଷ୍ୟପଦର ଗାଁରେ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଜଣକ ପରେ ଜଣେ ୫ ଜଣ ଶିଶୁଙ୍କ ମୃତ୍ୟୁ ଘଟଣା ଘଟୁଥିବାରୁ ଏହି ଖବର ପାଇବା ପରେ ଘଟଣାସ୍ଥଳକୁ ଖୋଦ୍ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା ସେହି ଗ୍ରାମକୁ ଯାଇ ମୃତ ଶିଶୁଙ୍କ ପରିବାର ସହ ମିଶିଥିଲେ ଓ ଗ୍ରାମର ଲୋକମାନଙ୍କ ସହ କଥା ହୋଇ ଗ୍ରାମରେ ଯାହା ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ ଓ ଏହା ସହ କିଭଳି ଗ୍ରାମକୁ ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ସମସ୍ୟାର ସମାଧାନ କରିହେବ ତାହା ଚେଷ୍ଟା କରିବି ବୋଲି କହିଛନ୍ତି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା। ଏହି ଗସ୍ତ ସମୟରେ ତାଙ୍କ ସହ ରହିଥିଲେ କାଶୀପୁର ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ ସହ ଜିଲ୍ଲା ଯୁବ ସଭାପତି ଜୋସେଫ ଖୋସଲା, କାଶୀପୁର ଖ ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ରଞ୍ଜିତ ନାୟକ, କଂଗ୍ରେସ ମହିଳା ସଭ୍ୟନେତ୍ରୀ ଅମ୍ବିକା ମାଝୀ। ଏହା ସହ ଡଙ୍ଗାଶିଲ ଗ୍ରାମର କଂଗ୍ରେସ କର୍ମୀମାନେ ହେଲେ ଉମାଶଙ୍କର ନାୟକ, ନିରଞ୍ଜନ ନାୟକ, ସଦନ ମାଝୀ ଓ ପଞ୍ଚାୟତ ସଭାପତି କବିରାଜ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।